ଆଜି ମୁଁ ଆପଣଙ୍କୁ କଖାରୁ ଆଳୁ ଚଡ଼ଚଡ଼ି ଦେଖେଇବି। ଚଡ଼ଚଡ଼ି ମାନେ ବେଶୀ ପାଣି ରହିବନି କି ବେଶୀ ଶୁଖିଲା ହେବନି, ଏଇ ଟାଇପ୍ର ତରକାରୀଟା ହୁଏ। ଆଉ କଖାରୁ ତ ପ୍ରାୟ ବର୍ଷ ସାରା ମାର୍କେଟରେ ମିଳେ। ଆମ ଓଡ଼ିଆ ଘରେ କଖାରୁ ନିହାତି କିଣୁ ପରିବା ସହିତ। ଆଇଦର ଡାଲମା କରୁ, ନହେଲେ ସନ୍ତୁଳା କରୁ, ନହେଲେ ଘାଣ୍ଟ କରୁ। ଯେକୌଣସି ପରିବା ଭିତରେ ଆମେ କଖାରୁଟାକୁ ବ୍ୟବହାର କରୁ। କିନ୍ତୁ ଏ କଖାରୁ ଆଳୁ ଚଡ଼ଚଡ଼ିର ସ୍ୱାଦ ବହୁତ ବଢ଼ିଆ, ରୁଟି ଭାତ ସହିତ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, welcome to Gitashree Kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ଏ କଖାରୁ ଆଳୁ ଚଡ଼ଚଡ଼ି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମସଲା ଦେଖେଇବି। ମସଲାଟା ଆମେ ସବୁବେଳେ ବାଟିକି କଲେ ତରକାରୀ ସ୍ୱାଦ ବେଶୀ ବଢ଼ିଆ ଲାଗେ। ଜିରା 1 ଟି ସ୍ପୁନ୍, ଧନିଆ ଟିକେ ବେଶୀ 2 ଟି ସ୍ପୁନ୍ ନିଆଯିବ। ସେଥିରେ ପୋସ୍ତ 1 ଟି ସ୍ପୁନ୍ ନିଆହେଲା। ଶୁଖିଲା ଲଙ୍କା କିଛି ପଡ଼ିବ ଆଉ ସେଥିରେ ପାଣି ଦେଇକି ଆକୁ ଟିକେ ବତୁରା ହେବ। ହଁ, ପାନମୋହରି ବି ୟା ଦେହରେ ପଡ଼ିବ। 1 ଟି ସ୍ପୁନ୍ ପାନମୋହରି ମୁଁ ଏବେ ପକାଉଛି। ସବୁ ବତୁରିଲା ପରେ ଯେଉଁ ଗ୍ରାଇଣ୍ଡ କରାଯିବ ମସଲା, ମାନେ ମସଲାର ଟେଷ୍ଟଟା ବଢ଼ିଆ ଲାଗିବ। ଏମିତିରେ ଗୋଟେ ରସୁଣ ନେଇଛି, ବଡ଼ ରସୁଣ, ଅଦା 2 ଇଞ୍ଚ ନେଇଛି, ଗୋଟେ ପିଆଜ ନେଲି। ଏଗୁଡ଼ା ବଟା ହେବ। କଖାରୁ ଏଠି ମୁଁ 400 ଗ୍ରାମ କଖାରୁ ନେଇକରି ତା ଭିତର କାଟିକିରି ଉପର ଚୋପା କାଟିକି ସବୁ ଛୋଟ ଛୋଟ ଖଣ୍ଡ କରିଛି। ପିଆଜ ଏଠି ମୁଁ ଦୁଇଟା ବଡ଼ ନେଇକରି ଏଇ ଟାଇପ୍ର କାଟିଛି। ଦେଖନ୍ତୁ, ତା କୁଆ ସବୁ ଛଡ଼େଇ ଦେବେ। ଏବେ ଟମାଟୋ ଏଠି ଗୋଟେ ନିଆଯିବ, ତାକୁ ବି ସେମିତି କଟାଯିବ। ପିଆଜ, ଟମାଟୋ, କଖାରୁ ଏଗୁଡ଼ା ସବୁ ରଖିଛି, ମୁଁ ପରେ ପକାଇବି। ୟାର କରିବା ପ୍ରଣାଳୀ ଅଲଗା। ଯେହେତୁ ଆଳୁ ବି ପକାଇବି, ମୁଁ କହିଛି କଖାରୁ ଆଳୁ ଚଡ଼ଚଡ଼ି କରିବି, ସେମିତି ଆଳୁ ବି ନେଇକରି ଏମିତି ଛୋଟ ଛୋଟ ଖଣ୍ଡ କଟା ହେବ। ଆଳୁଟା ମୁଁ ଧୋଇ ଦେଇଥିଲି, ଧୋଇକିରି ଆକୁ କାଟି ଦେଇ ରଖିଛି, ନହେଲେ ଆଳୁ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ଏବେ ଆଳୁ ଗୁଡ଼ାକୁ ଗୋଟେ ଜାଗାରେ ନେଇକରି ତା ଦେହରେ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ କିଛି ପଡ଼ିବ। ପଡ଼ିକି ତାକୁ ଭଲକରି ତଳ ଉପର କରିକି ଗୋଳେଇ ଦେବେ, ଯେମିତି ଲୁଣ ଠିକ୍ସେ ସବୁଆଡ଼େ ଲାଗିବ, ଲଙ୍କା ହଳଦୀ ବି ଲାଗିବ। ଏଇଟା କରି ରଖିଦିଆହେଲା। କଖାରୁ ବି ସେମିତି ନେଇକି ସେଥିରେ ବି ମୁଁ ଏଠି ଲୁଣ, ଲଙ୍କା ସବୁ ପକାଇଛି, ହଳଦୀ ପକାଇ ଆକୁ ମଧ୍ୟ ଭଲକରି ଗୋଳେଇ ଦେଇଛି। ଗୋଳେଇକି ଆକୁ ଟିକେ ରଖିଦେଲି। ପାଣି ବାହାରିବ ଲୁଣରେ, ଭିତରେ କଖାରୁ ଭିତରେ ଲୁଣ ଜିନିଷଟା ପଶିବ, ଲଙ୍କା ବି ପଶିବ, ସେଥିପାଇଁ ଆକୁ ବି ରଖିଦେଲି। ଏବେ ଗୋଟେ କରେଇ ନେଇଛି। କରେଇରେ ଆମର ତ ଓଡ଼ିଆ ଘରେ ନିହାତି ସୋରିଷ ତେଲରେ ସବୁ ରାନ୍ଧୁ। ସୋରିଷ ତେଲ ଟିକେ କିଛି ପକାଇଲି। 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇକିରି ଯେଉଁ କଖାରୁଟା ରଖିଦେଇଥିଲି ମୁଁ 5 ମିନିଟ୍, କଖାରୁଟା ପ୍ରଥମେ ଟିକେ ଭାଜି ଦେଉଛି। କଖାରୁଟାକୁ ଆମେ କାହିଁ ଭାଜୁଛୁ କି ତରକାରୀ ଯଦି ଏକା ସାଙ୍ଗେ ପକାଇବା, କଖାରୁ ବିଲିଯାଏ ଆଉ ଚଡ଼ଚଡ଼ିରେ କଖାରୁ ଅଂଶଟା ବେଶୀ ମାନେ ଖାଇବାକୁ ଏତେ ଭଲ ଲାଗେନି। ସେଥିପାଇଁ କଖାରୁଟାକୁ ଟିକେ ପ୍ରଥମେ ଭାଜି ଦିଆହେବ। ଆକୁ ମୁଁ ଭାଜି ଦେଇକି ଘୋଡ଼େଇ ଦେଲେ 5 ମିନିଟ୍, କଖାରୁ ତ ବହୁତ ଶୀଘ୍ର ସିଝିଯାଏ। ଏଇ ଟାଇପ୍ର ମୁଁ ଘୋଡ଼େଇ ଦେଇଥିଲି 5 ମିନିଟ୍, ତଳ ଉପର କରିକିରି ଆକୁ ଭାଜୁଛି। ଦେଖନ୍ତୁ, ଯେମିତି ଦେଖିବେ ଯେ ବେଶୀ ପୋଡ଼ିବନି, ସିଝିବ କିନ୍ତୁ ପୋଡ଼ିବନି। ତେଲ ଟିକେ ବେଶୀ ପକାଇଲେ ତେଲ କିନ୍ତୁ କଖାରୁ ଟାଣିବନି, କିନ୍ତୁ ସେ ସିଝିଯିବା ପାଇଁ ତେଲ ଟିକେ ବେଶୀ ପଡ଼େ। ମୋ କଖାରୁଟା ମାନେ ସିଝି ଯାଇଛି। ଏଇ ସମୟରେ ଯେଉଁ ପିଆଜ ମୁଁ କାଟିଥିଲି ସ୍କୋୟାର ସ୍କୋୟାର ଟାଇପ୍ର, ଏଇ ଟାଇପ୍ର ପିଆଜଟା ପଡ଼ିବ ଆଉ ପିଆଜ ସହିତ ବିଲାତି ବାଇଗଣ ପଡ଼ିବ। କାରଣ ବିଲାତି ବାଇଗଣ ଯଦି ଫାଷ୍ଟ ପକାଇ ଦେଇଥାନ୍ତି, କଖାରୁ ସିଝିବାକୁ ଆଳୁ ସିଝିବାକୁ ଡେରି ଲାଗେ। ସେଥିପାଇଁ ଏଇଠି ମୁଁ ପିଆଜ ଆଉ ବିଲାତି ବାଇଗଣ ପକାଇକି ଆକୁ ଟିକେ ଭାଜି ଦେଉଛି। କିନ୍ତୁ ବେଶୀ ଭଜା ହେବନି, ପିଆଜଟା ଯେମିତି ଅଳ୍ପ ନରମ ହେବ, କିନ୍ତୁ ପାଟିରେ ଖାଇଲା ବେଳେ ଲାଗିବ ଯେ ପିଆଜ ଆମେ ଖାଉଛୁ ବୋଲି। ଏଇ ଟାଇପ୍ର କରିକିରି ମୁଁ ଆକୁ ଭଲକି ଟିକେ ଆଉ ଥରେ 4-5 ମିନିଟ୍ ଭାଜିଦେଲି। ଟିକେ ସାଇଡ଼୍ କରିଦେଲି, ଯାହା ତେଲ ଥିବ ତେଲଟା ନିଗିଡ଼ି ଯିବ। ସାଇଡ଼୍ କରିକି ମୁଁ ତାକୁ ରଖିଦେଇଥିଲି 2-3 ମିନିଟ୍। ତେଲ ବି ନିଗିଡ଼ି ଯାଇଛି। ଏବେ ଗୁଡ଼ାକୁ କରେଇରୁ କାଢ଼ି ଦିଆହେବ। ଟିକେ ସବୁବେଳେ ରଖିଦେବେ ସାଇଡ଼୍ରେ, ଯାହା ତେଲ ଥିବ ସେ ମାନେ ଭଜାରୁ ବାହାରିଯାଏ। ଏଇ ତେଲ ତ କିଛି କରେଇରେ ଦେଖିଲେ ରହିଛି। ଏବେ ଅଳ୍ପ ଟିକେ ଆଉ ଟିକେ ସୋରିଷ ତେଲ ପଡ଼ିଲା। ସେଥି ତେଜପତ୍ର ଦୁଇଟା ପଡ଼ିବ ଆଉ ଫୁଟଣ ତ ନିହାତି ଆମେ ତରକାରୀରେ ପକାଉ, ଫୁଟଣ ଟିକେ ପଡ଼ିବ। ଫୁଟଣ ପକାଇକିରି ଟିକେ ହେଙ୍ଗୁ ପକାଇଲେ ୟାର ବାସ୍ନାଟା ବଢ଼ିଆ ଆସିବ। ହେଙ୍ଗୁ ସେମିତି 1/4 ଟି ସ୍ପୁନ୍, ଫୁଟଣ ହାଫ୍ ଟି ସ୍ପୁନ୍ ପଡ଼ିବ। ଯଦି ଫୁଟଣ ଖାଇବାକୁ ଭଲ ପାଆନ୍ତି, ଜିରା ବି ପକାଇ ପାରିବେ। ମୁଁ ଯେଉଁ ବାଟିଥିଲି ମସଲାଟା, ସେ ମସଲା ଗୁଡ଼ା ୟା ଦେହରେ ପଡ଼ୁଛି। ପିଆଜ ବାଟିଥିଲି, ରସୁଣ ଗୋଟେ ବାଟିଥିଲି, ଅଦା ବାଟିଥିଲି, ଅଲଗା ମସଲା ବି ବାଟିଥିଲି, ସବୁ ଏକା ସାଙ୍ଗେ ବାଟି ଦେଇଥିଲି। ଏବେ ଏଇଟାକୁ ଭଲ କରିକିରି ଏକଦମ କଷା ହେବ, ପଲିସ୍ ଟାଇପ୍ର ବଟା ହେବ, ଏତିକି ମନେ ରଖିଥାନ୍ତୁ। ତେଲ ଯେମିତି ବାହାରିବ ସେ ଅନୁସାରେ ଟିକେ କଷିଲା ପରେ ହଳଦୀ ପଡ଼ିବ। ଆମେ ଯେଉଁ ବଟା ମଣିଷ ମସଲା ସବୁ ଦେଉ, ତରକାରୀ ବାସ୍ନାଟା ବହୁତ ବଢ଼ିଆ ଆସେ। ନହେଲେ ସମୟ ନଥିଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ, କିନ୍ତୁ ବଟା ମସଲାର ବାସ୍ନାଟା ବହୁତ ଟେଷ୍ଟି ଲାଗେ। ଏଇ ଟାଇପ୍ର ମୁଁ ଧିମା ନିଆଁରେ କଷୁଛି, ଯେମିତି ମସଲାଟା ଲାଗିବନି। ମୁଁ ଆଳୁଟାକୁ ବତୁରେଇକି ରଖିଦେଇଥିଲି, ଲୁଣ, ହଳଦୀ ଆଉ ଲଙ୍କାରେ ଗୋଳେଇକି ରଖିଦେଇଥିଲି। ଏବେ ସେଇଟା ପଡ଼ିବ। ମସଲା କଷିଲା ସମୟରେ ଆଳୁ ବି କଷା ହେବ। ଆଳୁ ଭିତରେ ଏ ମସଲାର ପାଣିର ବାସ୍ନାଟା ଯିବ, ଆଳୁ ବି ସିଝିବ।
ସବୁବେଳେ ମସଲା କଷିଲା ସମୟ ଆଳୁ କଷିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ କିନ୍ତୁ ଆଳୁଟାକୁ ଭାଜିଲିନି, କାରଣ ମସଲାର ସ୍ମେଲଟା ଭିତରେ ପଶିବା ପାଇଁ ମୁଁ ଆଳୁଟାକୁ ମସଲା ସହିତ କଷୁଛି। ଦେଇକି ଘୋଡ଼େଇ ଦେଲି। ଏଇଟା ଆଳୁକୁ ଆଳୁ ସିଝିବ, ମସଲାର କଞ୍ଚା ବାସ୍ନା ବି ପଳେଇବ। ତ ୟାକୁ ପୁଣି ଆଉ ଥରେ ତାକୁ ଭାଜିକିରି ଯେଉଁ ଗିନାରେ ଟିକେ ମସଲା ଥିଲା, ସେ ଗିନାରେ ପାଣି ଦେଇକିରି ୟାକୁ ପୁଣି ପକାଇଲି। ଆଳୁ ଯେମିତି ସିଝିବା ପର୍ଯ୍ୟନ୍ତ ଏଟାକୁ ଏମିତି କଷା ହେବ। ପାଣି ବି ମରିବ, ଆଳୁ ବି ସିଝିଯିବ। ଏଇଟା କରିସାରିଲା ପରେ ଦେଖିବେ ଯଦି ମାନେ ପୁରା ପାଣି ମରିଯାଇଛି, ପୁରା ତଳେ ବି ମସଲା ଲାଗିନି। ତେଲ ଦେଖିଲେ, ମୁଁ ତେଲ କେତେ କମ୍ ଦେଇଥିଲି। ତେଲ କିଛି ଲାଗୁଛି ନା? ତେଲରେ ତ କିଛି ଆମର ଖାଲି ଖାଇକି ବେକାର କାହିଁକି ଆମ ଦେହ ଖରାପ କରିବା? ସେଥିପାଇଁ ତେଲ ଟିକେ ଅଳ୍ପ ସବୁ ଦେବେ, ପାଣି ଦେଇକି କଷିବେ। ଲୁଣ ଏଠି ପଡ଼ିଲା। ଲୁଣ ଟିକେ ମୁଁ ପକାଇଥିଲି, ଆଳୁରେ ବି ଲୁଣ ପକାଇଥିଲି, ସେଥିପାଇଁ ମସଲା ପାଇଁ ଟିକେ ଲୁଣ ପଡ଼ିଲା। ଦେଖିକି ଲୁଣ ପକାଇବେ, ନହେଲେ ମାନେ ଲୁଣି ଲାଗିପାରିବ। ଏଇ ସମୟରେ କଷାଟା ପୁରା ହେଇଗଲା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ସିଆଡ଼େ କଖାରୁ ବି ଭାଜି ଦେଇଥିଲି, ସେ ବି ସିଝି ଯାଇଛି। ଏବେ ପାଣି ପଡ଼ିଲା। ପାଣି ନ ପକାଇଲେ ଭିତରେ ମାନେ ମସଲାଟା ଚାରିଆଡ଼େ ଲାଗିବ। ଟିକେ ପାଣି ନିହାତି ପକାହେବ, କାରଣ ଏଇଟା ଆମେ ଝୋଳ କରିବାନି। ଏ ପାଣି ମରି ମରିକିରି ପୁରା ଏକଦମ ମାଖମାଖଲା ଟାଇପ୍ର ହେବ। ତେଜପତ୍ରଟା ନିହାତି ବାହାର କରିଦେବେ, କାରଣ ଖାଇଲା ସମୟ ତେଜପତ୍ର ଥିଲେ ଭାରି ବିରକ୍ତ ଲାଗେ। ସେ ତେଜପତ୍ର କାହାକୁ ଦେଲେ ବି ସେମାନେ ବିରକ୍ତ ହୁଅନ୍ତି। ତେଜପତ୍ର କାଟିଦେବେ। ମୁଁ ତ ଏଠି ଗୋଟା ମସଲା କିଛି ପକେଇନି। ଗୋଟା ମସଲା ପୁରା ଦାନ୍ତରେ ଲାଗିଲେ ଭଲ ଲାଗେନି, ମୁଁ ପଛରେ ପକାଇବି। ଏବେ ଯେଉଁ ଭାଜି ରଖିଥିଲି କଖାରୁ, ପିଆଜ, ଟମାଟୋ, ଏବେ ଏଇଠି ପଡ଼ିଲା। ଏତେ ବଢ଼ିଆ ଲାଗେ ନା ତରକାରୀଟା। ଆପଣ ତ କଖାରୁରେ ଏମିତି ତରକାରୀ କେବେ କରିନଥିବେ, ଏମିତି କଖାରୁ ଆଳୁ ଚଡ଼ଚଡ଼ି କରନ୍ତୁ ନା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ୟାକୁ ସବୁ ଗୁଡ଼ା ରଖିଦେଲି, ପୁରା ଧିମା ନିଆଁରେ ଟିକେ ବସେଇଦେଲି, ଯେମିତି ଟିକେ ସେ ଯାହା ଟିକେ କମ୍ କମ୍ ସିଝି, ମାନେ ସିଝି ନଥିବ, ସେ ପୁରା ସିଝିଯିବ। ଉପରକୁ ଟିକେ ତେଲ ବି ଆସିଗଲାଣି, ରଙ୍ଗଟା ବି ପରଫେକ୍ଟ ହେଇଗଲାଣି। କିନ୍ତୁ ପାଣି ଆଉ ଟିକେ ମରିବ। ଥଣ୍ଡା ହେଲା ପରେ ତ ପୁରା ପାଣି ମରିଯାଏ, ଟିକେ ଟିକେ ପାଣି ଥିବ। ଚିନି ଟିକେ, ହାଫ୍ ଟି ସ୍ପୁନ୍ ଚିନି ପଡ଼ିଲେ ଟିକେ ବାଲାନ୍ସ ଆସିବ ଟେଷ୍ଟଟା। ଏବେ ମୁଁ ଗରମ ମସଲା ପକାଇଲି। ସବୁବେଳେ ଲାଷ୍ଟ ଗରମ ମସଲା ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଗୁଆ ଘିଅ ନିହାତି ପକାଇବେ। 1 ଟି ସ୍ପୁନ୍ ଗୁଆ ଘିଅ ପକାଇବେ, ଗରମ ମସଲା ପକାଇବେ, ବାସ୍ ତରକାରୀ। କଖାରୁ ତରକାରୀ ଏତେ ଭଲ ଲାଗେ। ଆପଣ କଖାରୁ ଆଳୁ ଚଡ଼ଚଡ଼ି କରି ଥରେ କରନ୍ତୁ ନା, ରୁଟି ଭାତ ସବୁ ସହିତ ୟାର ବଢ଼ିଆ ଲାଗିବ। ପାଣି ଆଉ ଟିକେ ମାରିବେ। କଲର୍ ବି ଆସିଗଲା। ଏବେ ଏଇ ସମୟରେ ତରକାରୀଟା ପୁରା ହେଇଯାଇଛି, ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଥଣ୍ଡା ଟିକେ ହେଲା ପରେ ପୁରା ଏକଦମ ମାଖମାଖଲା ଟାଇପ୍ର ହେଇଯାଇଛି। ଆକୁ କୁହନ୍ତି କଖାରୁ ଆଳୁ ଚଡ଼ଚଡ଼ି ତରକାରୀ। କରନ୍ତୁ, କରିକି କେମିତି ଲାଗିଲା ମୋତେ କୁହନ୍ତୁ। ଏବେ ତ ମାନେ ନିରାମିଷ ମୋତେ ବହୁତ ଖାଇବା ଭଲ ପାଉଛନ୍ତି, କଖାରୁରେ କ'ଣ କରିବା ଭାବୁଛନ୍ତି, ନିହାତି ଏଇ କଖାରୁ ଚଡ଼ଚଡ଼ି କରନ୍ତୁ। ଯଦି ଭଲ ଲାଗିଲା ମୋର ଏଇ କଖାରୁ ଚଡ଼ଚଡ଼ିଟାକୁ, ଏଟାକୁ ମୁଁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କିଛି କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।